यहाँ आके देख रहा हूँ कि यहाँ पे स्ट्राइक लगा है। हमें जाना है अभी एम्स हॉस्पिटल जाना है, मम्मी का ऑपरेशन होना है आज। तो उसके लिए कल रात को मैंने 1 बजे ट्रेन पकड़ा खड़गपुर से। ऐसे ही ट्रेन 4 घंटा लेट है। स्टेशन में आके पूछा कि कैसे जाए, तो ट्रैफिक पुलिस को पूछा तो वो बोला कि कल्पना चौक चले जाओ, वहाँ से ऑटो टोटो कुछ मिल जाएगा, स्ट्राइक है, कुछ और नहीं मिलेगा। तो दिक्कत तो हमें बहुत होता है इस तरह की स्ट्राइक से। ठीक है, फिर क्या करें, अभी तो हमें जाना ही है, चाहे पैदल जाना है, कुछ भी करना है, हमें जाना है, क्योंकि मम्मी का तबीयत के सवाल है। ठीक है, गाड़ी वाड़ी कुछ नहीं मिला।
गाड़ी वाड़ी नहीं मिला?
ऐसे हमें लगा कि गाड़ी वाला कुछ अलग बोल सकता है, इसलिए ट्रैफिक पुलिस से पूछा, वो भी बता दिया कि कल्पना चौक की तरह जाओ। फिर यहाँ आके पता चल रहा है कि हम तो पूरा रॉन्ग रूट में आ गए। ठीक, स्टेशन से बाहर निकला, वहाँ ट्रैफिक पुलिस को पूछा, ट्रैफिक पुलिस ने बोला कि कल्पना चौक चले जाओ। तो थोड़ा पैदल आने के बाद टोटो वाला जो पैसा मांगा वो दे नहीं सका, थोड़ा पैदल आया। फिर एक टोटो वाला आया, वो अच्छे थे, वो 50 रुपया बोले। और एक आदमी ने बोला था कि 1 किलोमीटर का रास्ता है। इतना समझ में आता है कि 1 किलोमीटर का रास्ता 50 रुपया, बाहर का आदमी हूँ, उड़िया नहीं बोल पा रहा हूँ, इसलिए उसको पता है कि बाहर का आदमी है तो 50 रुपया फेंक दिया। पर फिर दूसरा आदमी 20 रुपया बोला, उसको भी छोड़ा, तो एक आदमी ने 10 रुपया में लेके आया। ठीक है।
ପୁଣି ସ୍କୁଲ ପଢା ଛୁଆଙ୍କୁ ଭଡ଼ାରେ ଆଣି ଧରାଇ ଦେଇଛନ୍ତି ପତାକା।
ଟେନ୍ଥ ପଢୁଛ, କିଏ ଡାକିଛି?
ଏଇଠି ଭାଇଟା ଡାକିଛନ୍ତି।
ଆପଣ କଣ ନ୍ୟାୟ ମାଗିବା ପାଇଁ ଆସିଛନ୍ତି?
ଆମର ଲେଖା ହେଇଛି ଦେଖନ୍ତୁ, ଆଇଦେବେ ବୋଲି।
ଘଟଣା ଜାଣିଛ?
ଘଟଣା ଜାଣିନି।
ବାଲେଶ୍ୱର ଫକୀର ମୋହନ କଲେଜର ମୃତ ଛାତ୍ରୀଙ୍କୁ ନ୍ୟାୟ ଦେବାକୁ କଂଗ୍ରେସ କରିଛି ଓଡ଼ିଶା ବନ୍ଦ। ଆଉ ଏ ହେଉଛି ସେ ନ୍ୟାୟ ଦେବାର ବାହାନା। ନ୍ୟାୟ ଦେବା ନାଁରେ ଦଳର ନେତା ସାଜିଛନ୍ତି ଗୁଣ୍ଡା। ଦେଖୁନାହାନ୍ତି ଜଣେ ସାଧାରଣ ଜନତାକୁ କେମିତି କଂଗ୍ରେସ ପତାକା ଲଗା ପାଞ୍ଚଣରେ ପିଟି ଚାଲିଛନ୍ତି ହାତ ଦଳର ନେତା। ଜଗତସିଂହପୁରରେ ବନ୍ଦ ପାଳନ ବେଳେ ଯୁବକଙ୍କୁ କଂଗ୍ରେସ କର୍ମୀ ମାଡ଼ ମାରୁଥିବା ଘଟଣା କ୍ୟାମେରାରେ କଏଦ ହୋଇଛି। ଖାଲି ଏତିକି ନୁହେଁ, ଅନୁଗୁଳ ଛେଣ୍ଡିପଦାରେ ଚାଲିଥିବା ବନ୍ଦ ଉପରେ ଟିକେ ନଜର ବି ପକାନ୍ତୁ। ହାତରେ ପତାକା ଧରି ଗୁଣ୍ଡା ଠାଣିରେ ଏଣ୍ଟ୍ରି କରିଥିଲେ ଦଳର ନେତା। ବନ୍ଦ ଯୋଗୁଁ ଠିଆ ହୋଇଥିବା ଲକ୍ଷ୍ମୀ ବସ୍ ଉପରେ ରାଗ ସୁଝାଇଥିଲେ। ସରକାରୀ ବସ୍କୁ ମନ ଇଚ୍ଛା ପିଟିଥିଲେ, କାଚ ଭାଙ୍ଗିଥିଲା, ଆଉ ଆଗରେ ଲାଗିଥିବା ୱାଇପରକୁ ବି ମୋଡ଼ି ମକଚି ଛିଡ଼ାଇ ଦେଇଥିଲେ। ଗଞ୍ଜାମ ଆସ୍କାରେ ବନ୍ଦ ସମୟରେ ସାଧାରଣ ଜନତା ଓ କଂଗ୍ରେସ କର୍ମୀ ମୁହାଁମୁହିଁ ହୋଇଥିବା ବେଳେ ଭୁବନେଶ୍ୱରରେ ଦେଖିବାକୁ ମିଳିଛି ଭିଡ଼ କରିବାକୁ କଂଗ୍ରେସ ନେତା ଜମାଇଥିବା ଅସଲ ସତ। ପାଠପଢ଼ା ଛାତ୍ରଙ୍କ ହାତରେ କଂଗ୍ରେସ ପତାକା ଧରାଇ ଦେଇ ଆନ୍ଦୋଳନରେ ସାମିଲ କରିଛନ୍ତି। ଏକଥା ଖୋଦ୍ କହିଛନ୍ତି ଆନ୍ଦୋଳନରେ ସାମିଲ ହୋଇଥିବା ଜଣେ ନାବାଳକ।
କେତେ ପଢୁଛ?
ଟେନ୍ଥ କଲେଜ ହେଲା ଏଇନା।
ତମକୁ କିଏ ଡାକିଛି? ଟେନ୍ଥ ପଢୁଛ, କିଏ ଡାକିଛି?
ଏଇଠି ଗୋଟେ ଭାଇଟା ଡାକିଛନ୍ତି। ଭାଇଟା।
କୋଉ ଭାଇ ଡାକିଛି ଆପଣଙ୍କୁ?
ସେଇଠି ଗୋଟେ ଭାଇଟା ଅଛନ୍ତି, ସେ ଡାକିଛନ୍ତି।
କଣ?
ହତ୍ୟା କାହାକୁ ଗୁହାରି କରିଥିଲେ ସେ ନ୍ୟାୟ ପାଇଥାନ୍ତା କୁହନ୍ତୁ? ଏ ନିର୍ଲଜ ସରକାର, ଉଚ୍ଚଶିକ୍ଷା ମନ୍ତ୍ରୀ କ୍ୱାର୍ଟର ଭିତରେ ମୁହଁ ଲୁଚେଇଛନ୍ତି। କେବେ ଇସ୍ତଫା ଦେବେ ପଚାରୁଛନ୍ତି ଓଡ଼ିଶାବାସୀ। ଆଉ କେତେ ଦିନ କେତେ ମହିଳା ହେଲେ ଏ ସରକାରର ନିଦ ଭାଙ୍ଗିବ? ମୁଖ୍ୟମନ୍ତ୍ରୀ ନୀତି ନୈତିକତା ଦୃଷ୍ଟିରୁ କେବେ ଇସ୍ତଫା ଦେବେ? ସାଂସଦ ଯିଏ କହୁଛନ୍ତି ମୁଁ ଦାୟିତ୍ୱକୁ ଭଲ ଭାବରେ ତୁଲେଇଛି, ଆଜ୍ଞା କେବେ ଇସ୍ତଫା ଦେବେ? ମର ଶରୀର ଉପରେ ଫୁଲ ଦେଲା ବେଳେ ମଧ୍ୟ ଗ୍ଲାନି ଅନୁଭବ ହେଇନଥିବ। ସିଏ ତମ ପାଖକୁ ଯାଇ ଗୁହାରି କରିଥିଲା, ତମେ କହିଲ ଅପେକ୍ଷା କରିଯା, ଅପେକ୍ଷା କରିଯା। ଦେଖନ୍ତୁ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏମାନେ ହେଲେ ଶାଗୁଣା ବିଲୁଆ ଆଜ୍ଞା, ତାକୁ ଝୁଣି ଝୁଣି ମାରିଦେଲେ, ପୁରା ମାରିଦେଲେ। ସିଏ ଆତ୍ମହତ୍ୟା କରିନି, ହତ୍ୟା ବାର ବାର ଆମେ କହୁଛୁ। ଏଇଟାର ରୂପ ଯୋଉ ନିଆଯାଉଛି ବର୍ତ୍ତମାନ, ଯୋଉ ଏବିଭିପି ସଂଗଠନ ସେ ସଦସ୍ୟା ଥିଲା, ତୁମ ପରିବାରର ସଦସ୍ୟା, ତାକୁ ତୁମେ ରକ୍ଷା ଦେଇପାରିଲନି, ବାହାରର ମା ଭଉଣୀକୁ କଣ ରକ୍ଷା ଦବ? ସେ କଲେଜ ଭିତର ସିସିଟିଭି ଫୁଟେଜକୁ, ଯୋଉ ସିସିଟିଭି କ୍ୟାମେରା ଲାଗିଛି ତାର ଫୁଟେଜକୁ ସାର୍ବଜନୀନ କରାଯାଉ। ୟାକୁ ତାକୁ ଇଙ୍ଗିତ କରିବା ପୂର୍ବରୁ ନିଜ ଆଡ଼େ ବହୁତ ପ୍ରଶ୍ନ ଉଠୁଛି। ତାଳ କିଣିଲା ବେଳେ ଫୋନ ପେ କାଢି କରୁଥିଲା, ସେଇଟା ରିଲ୍ସ ହେଇପାରିଲା, ସିଏ ଆଉ ମାନେ ଟ୍ୱିଟ୍ ଆଉ ଦେଖିପାରିଲେନି। ଜଣେ ଝିଅ ଗୁହାରି କରୁଥିଲା ଦେଖି ଖାଲି ଟ୍ୱିଟ୍ କରିନି, ଟ୍ୟାଗ କରିଛି 7-8 ଜଣଙ୍କୁ। ମୃତ ତ ମର ଶରୀର ଉପରେ ରାଜନୀତି
ଆସିଛି ଆଉ ଏଇ ମୁଁ ଆଉ କଣ କହିବି, ମୁଁ କିଛି କହିପାରିବିନି ନା।
ରାଲିକି ଆସିଛ, କଣ ହଉଛି ଜାଣିନ?
ନା।
କିଏ ଡାକିଛନ୍ତି? କିଏ ଡାକିଛନ୍ତି ଟିକେ?
କିଏ ଏ ଇଏ ଡାକ ଟାକ।
ଟାକ କିଏ?
ଡାକ ହେମ୍ବ୍ରମ।
କଣ କହିଲେ ସେ?
ଚାଲ ମିଟିଂକୁ ଯିବା ବୋଲି କହିଲା।
ହଁ।
ସେଇଠୁ ଆସିଲୁ, ଆସିକିରି ଆମେ ଆସିଲୁ ଗାଡ଼ିରେ, ତାର ଗାଡ଼ିରେ ପଳେଇ ଆସିଲୁ। ହେଲା, ତାର ଗାଡ଼ିରେ ଆସିଲୁ ବେଳେ ସେ ଇଏ ପାର୍ଟି ଅଫିସକୁ ଯିବା ବୋଲି କହିଲା। ସେଇଠୁ ପାର୍ଟି ଅଫିସରେ ଆସିଲୁ।
ତାଙ୍କ ଗାଡିରେ ନେଇକି ଆସିଥିଲେ?
ହଁ।
କଣ କହିକି ନେଇକି ଆଇଲେ ଯିବା ମିଟିଂକୁ?
ହଁ, ମିଟିଂକୁ ଯିବା ବୋଲି କହୁଛନ୍ତି।
ଏଠି ନେଇକି କଣ କିଛି ଦେଇଛନ୍ତି ଖାଇବା ପିଇବା କଣ?
ଖାଇବା ପାଇଁ ଦଉଛନ୍ତି।
ହଁ।
ହଁ।
କଣ ଦେଇଛନ୍ତି ଖାଇବା ପାଇଁ?
ଡାଲି ଭାତ, ଡାଲି ଆଉ ଗରମ ଭାତ।
ଆଉ କଣ ଦେଇଛନ୍ତି?
ଆଉ ଆଳୁ ଚଟଣି। ପଇସା ଆଉ 3000।
3000 ଦେଇଛନ୍ତି?
ହଁ।
କେତେ ଜଣ ଆସିଛ?
ବହୁତ ଲୋକ ଅଛି।
ବହୁତ ଲୋକ ଆସିଛନ୍ତି। କଣ ପଇସା ଦେଇକି 3000 ଦେଇକି କହିଲେ ଆସ ଯିବା ଆନ୍ଦୋଳନ କରିବା?
ହଁ।